ଜୁଲାଇ 31 ପର୍ଯ୍ୟନ୍ତ ପୁଣି ଥରେ ବଢ଼ିବ ଲକଡାଉନ୍। ତ କେଉଁଠି ବଢ଼ିଲା କିମ୍ବା ବଢ଼ିବ, ଆଜି ଆମେ ଏ ବିଷୟରେ ଆଲୋଚନା କରିବା। ହ୍ୟାଲୋ ଭାଇ, ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓକୁ
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ବହୁତ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଷ୍ଟାର୍ଟ କରିବା। ପୁଣି ଆସିଲା ସବୁଠାରୁ ବଡ଼ ଖବର, ପୁଣି ଥରେ ଦେଶର ଲକଡାଉନ୍ ବଢ଼ିଲା। କରୋନା ମାମଲା ଏବେ ଖୁବ୍ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହି କାରଣ ଯୋଗୁଁ ସରକାର ପୁଣି ଥରେ ରାଜ୍ୟରେ ଲକଡାଉନ୍ ଘୋଷଣା କରିଛନ୍ତି। କରୋନା ଭାଇରସ୍ ଯୋଗୁଁ ପୁଣି ଥରେ ଦେଶରେ କରୋନା ଚର୍ଚ୍ଚା ଆରମ୍ଭ ହୋଇଯାଇ। ତ ପଶ୍ଚିମବଙ୍ଗରେ କରୋନା ମାମଲା ଖୁବ୍ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହି କାରଣ ଯୋଗୁଁ ପଶ୍ଚିମବଙ୍ଗ ସରକାର ପୁଣି ଥରେ ରାଜ୍ୟରେ ଲକଡାଉନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପଶ୍ଚିମବଙ୍ଗରେ 31-ଜୁଲାଇ ପର୍ଯ୍ୟନ୍ତ ଲକଡାଉନ୍ ଲାଗି ରହିବ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ନେତୃତ୍ୱ ମାଧ୍ୟମରେ ଖୁଲାସା କରିଦେଇଛନ୍ତି। ତେଣୁ ଲକଡାଉନର ପ୍ରଥମ ନିୟମରେ ବହୁତ ନୀତି ନିୟମରେ କୋହଳ ମଧ୍ୟ ଟିକେ ଲାଗୁ କରାଯିବ। ତ କରୋନା ଭାଇରସ୍ କାରଣରୁ ପୁଣି ଥରେ ଦେଶରେ ଲକଡାଉନ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରଥମେ ଚେନ୍ନାଇ, ଦ୍ୱିତୀୟରେ ଗୌହାଟୀ, ତାପରେ ପଶ୍ଚିମବଙ୍ଗରେ ଏହି ନିୟମ ଲାଗୁ କରିଛି ବିଭିନ୍ନ ସରକାର। ଆହୁରି କେତେକ ସହରରେ ଲକଡାଉନ୍ ଲାଗୁ କରିବାକୁ ମଧ୍ୟ ବିଚାର କରାଯାଉଛି। ତେବେ ବାସ୍ତବରେ ମହାନଗରରେ କରୋନାର ପ୍ରଭାବ ବହୁତ ଦ୍ରୁତ ହେବା କାରଣରୁ ଦେଶରେ କରୋନା ଭାଇରସ୍ ମାମଲା ଏବେ 4.5 ଲକ୍ଷ ଟପିଯାଇଛି। ସେଥିପାଇଁ 31 ଜୁଲାଇ ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଦେଶରେ ତାଲା ପଡ଼ିପାରେ ବୋଲି କୁହାଯାଉଛି। ପଶ୍ଚିମବଙ୍ଗରେ କରୋନା ମାମଲା ଖୁବ୍ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହି କାରଣ ଯୋଗୁଁ ପଶ୍ଚିମବଙ୍ଗ ସରକାର ପୁଣି ଥରେ ରାଜ୍ୟରେ ଲକଡାଉନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପଶ୍ଚିମବଙ୍ଗରେ 31-ଜୁଲାଇ ଯାଏ ଲକଡାଉନ୍ ଲାଗୁ ରହିପାରେ। ଯଦି ଆମ ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସହିତ ଆପଣ ତଳେ କମେଣ୍ଟ କରିବା ଦରକାର ଯେ ଲକଡାଉନ୍ 30 ଜୁନ୍ ପରେ ପୁଣି ଥରେ ବଢ଼ିବ କି ନାହିଁ, ସେଟା କୁହାଯିବ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ରେଟ୍ରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଛି, ଦେଶରେ ପ୍ରତ୍ୟେକ ଦିନ 16,000, 17,000 କେସ୍ ବଢ଼ି ଚାଲିଛି, କିନ୍ତୁ ଆମେ କିଛି ସେ ବିଷୟରେ ସନ୍ଧାନ ହିଁ ପାଉନୁ। ତ ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ଲକଡାଉନ୍ ଯେମିତିକି ପଶ୍ଚିମବଙ୍ଗ, ଚେନ୍ନାଇ ସରକାର, ବିଭିନ୍ନ ରାଜ୍ୟ ସରକାର 31 ଜୁଲାଇ ପର୍ଯ୍ୟନ୍ତ ତାଙ୍କ ଲକଡାଉନ୍ ବଢ଼େଇ ଦେଇଛନ୍ତି, ସେଇଭଳିଆ ଓଡ଼ିଶା ସରକାର କି କି ପଦକ୍ଷେପ ନେବା ଦରକାର? ଆପଣଙ୍କ ନଲେଜରୁ ନିହାତି ତଳେ କମେଣ୍ଟ ସେକ୍ସନ୍ ଲେଖିବାକୁ ବିଲକୁଲ ଭୁଲିବେନି। ଆଉ ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଇଣ୍ଟରନେଟ୍ ମାଧ୍ୟମରେ ଆସିଛି, ଆଉ ଇଣ୍ଟରନେଟ୍ରେ ଯେତିକି ରିସର୍ଚ୍ଚ କରିସାରି ତାପରେ ଏଇ ଭିଡ଼ିଓଟି ପୋଷ୍ଟ ହେଇଛି। ଯଦି ଆପଣଙ୍କୁ କିଛି ଖରାପ ଲାଗିଥାଏ, ତାହେଲେ ଆମେ ବହୁତ ଦୁଃଖିତ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବା ସହିତ ଆ ବିଷୟରେ ଯଦି ଆପଣ ଅଧିକା ଜାଣିବା ପାଇଁ ଚାହାନ୍ତି, ତାହେଲେ ଇଣ୍ଟରନେଟ୍ରେ ଟିକେ ରିସର୍ଚ୍ଚ କରିଦେଲେ ଆପଣଙ୍କୁ ବହୁତ ଭଲ ହେବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ବେଶୀ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।